ପଦ୍ମପୁର ବ୍ଲକର ପଦ୍ମପୁର ପଞ୍ଚାୟତର କିଛି ମା ତଥା SHG ଅନୁଷ୍ଠାନର ମା ମାନେ ଆମ ସହିତ ଅଛନ୍ତି, ଯେଉଁମାନେ କି ଏକ ସ୍ୱତନ୍ତ୍ର ଧରଣର ପଖାଳ ତିଆରି କରୁଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଢାଞ୍ଚାରେ ଏବଂ ସେଥିରେ ନା କୌଣସି ତେଲ ମସଲା ବା ଅନ୍ୟ କୌଣସି ସାମଗ୍ରୀ ବ୍ୟବହାର ହେଉଛି, ଆଉ ତାର ସୁବିଧା ବା ସୁଫଳ ବି ମିଳିବ।
ପାଳୁଅ ପଖାଳଟା ଆମର ପଦ୍ମପୁରର ପୁରା ପ୍ରସିଦ୍ଧ, କାରଣ ଏଇଟା ପେଟ ଥଣ୍ଡା ରଖେ। ଏଇଟା ଆମେ ପୂଜା ବାର ବ୍ରତ ଦିନ ଯାକରେ, ଏମିତିକି ଶିବରାତ୍ର, ଏକାଦଶୀ, ଏ ସବୁ ପୂଜା ପୂର୍ଣ୍ଣିମା ଗୁଡ଼ିକରେ ଏଇଟାକୁ ଆମେ ବ୍ୟବହାର କରିଥାଉ। ପ୍ରଥମେ ଏଇଟାକୁ ବତୁରେଇ ଦେଉ, ଗୋଟେ 10 ମିନିଟ୍ ଆଗରୁ ବତୁରେଇ ଦେଇଥାଉଛୁ। ତାପରେ ଗରମ ପାଣି ତିଆରି କରୁ। ଗରମ ପାଣିରେ ସେ ପାଳୁଅଟାକୁ ଘାଣ୍ଟି ଦେଉ। ମୋଟା ହେଲା ପର୍ଯ୍ୟନ୍ତ ଏଇଟା ଘାଣ୍ଟି ଥାଉ। ପୁରା ମୋଟା ଯେତେବେଳେ ହେଇଗଲା, ତାକୁ ଥଣ୍ଡା କରିବା ପାଇଁ ବୋଲି ଆମେ ଛାଡ଼ିଦେଉ। ଥଣ୍ଡା ହେଲା ପରେ ଆମେ ଗୋଟେ ପାତ୍ରରେ ଆମେ ତାକୁ ଘଷିଥାଉ। ତଳେ ଥଣ୍ଡା ପାଣି ରଖି ଉପରେ ଗୋଟେ ପାତ୍ରରେ ଘଷିଥାଉ, ଯଦ୍ୱାରା କି ସେଇଟା ସରୁ ସରୁ ହୋଇ ସେମିଆ ଭଳିଆ ପୁରା ଲମ୍ବା ଲମ୍ବା ହେଇକି ବାହାରି ପଡ଼ିଥାଏ। ତାପରେ ଆମେ ସେଥିରେ ଚିନି ପାଣି, ଦହି ଟିକେ ପକାଇ, ତାପରେ ସେ ଯେଉଁ ପାଳୁଅଟା ପୁରା ଲମ୍ବା ହେଇକି ବାହାରିଥାଏ, ତାକୁ ପକାଇ ଦେଉ। ତାପରେ ସେଇଟାକୁ ଆମେ ପିଇଥାଉ।
ଏକାଦଶୀ ବ୍ରତ ଯେବେ ଆମେ ଏବେ ଅମାବାସ୍ୟା କରୁଛେ, ଉପବାସ କରୁଛେ, ଖାଇଲେ ଏଇଟା ପେଟ ଥଣ୍ଡା ରହୁଛି। ରାତିରୁ କରି ରଖିଲେ ହେବ, ସାଙ୍ଗେ ସାଙ୍ଗେ କରି ଖାଇଲେ ବି ହେବ।
ତାକୁ ପାଳୁଅ ପଖାଳ ବୋଲି କ'ଣ ପାଇଁ କହୁଛନ୍ତି?
ଏ ଯେଉଁ ସେମିଆ ଟାଇପ୍ର ହେଉଛି, ଏଇଟା ନେଇ ପକଉଛେ, ଏଇଟା ଭାତ ଭଳିଆ ଖାଉଛି ନେଇକି, ସେଇଟା ପଖାଳ ବୋଲି କହୁଛନ୍ତି ଆଉ।
ବହୁତ ସ୍ୱାଦ ହେଇଛି। ମିଠା ଅନୁସାରେ ମିଠା ବି ମିଶାଇ ପାରୁଛନ୍ତି। ଯଦି କହୁଥିଲେ ଯେମିତି ବିନା ମିଠାରେ ବି କେମିତି ଖାଇପାରିବେ, କ'ଣ ମିଶାଇ ପାରିବେ?
ବି ଆମେ ଲଙ୍କା, ଲେମ୍ବୁ ପତ୍ର, ନହେଲେ ନାର୍ଜି ପତ୍ର, ଲୁଣ, ଅଦା ସବୁ ବି ଆମେ ପକେଇକି, ବ୍ଲାକ୍ ସଲ୍ଟ ପକେଇ ବି ଆମେ ପିଇପାରିବା। ଯାହାକୁ ବି ସୁଗର ଅଛି, ସେମାନେ ବି ସେଇଟା ଚଲା ଭଳିଆ ପିଇପାରିବେ।
ଆପଣ ଯଦି ଚାହିଁବେ ତାକୁ ଅନ୍ୟ ଆକାରରେ, ଯେମିତି କହୁଥିଲେ ଖଟା, ବା ଯଦି କୌଣସି ଚାହାନ୍ତି ଆପଣ ତାକୁ ବିନା ମିଠାରେ ଖାଇବା ପାଇଁ, ଡାଇବେଟିସ୍ ରୋଗୀମାନେ ଯଦି ଖାଇବା ପାଇଁ ତାକୁ ସେ ପ୍ରଣାଳୀରେ ପ୍ରସ୍ତୁତ କଲେ ବି ଏ ଖାଇପାରିବେ, ଯାହା ହେଉଛି ଏ ପଦ୍ମପୁର ପଞ୍ଚାୟତର ସ୍ୱାଦ।